ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 fourth semester major paper 9ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ପୂର୍ବରୁ ମୁଁ ଆପଣମାନଙ୍କୁ କୋର୍ ପେପର୍ 8 ବା ମେଜର ପେପର୍ 8ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେଇଥିଲି, ଯେଉଁଟାକି ଆପଣମାନଙ୍କର ଫୋର୍ଥ ସେମିଷ୍ଟର ପାଇଁକି 2026ରେ ଯେଉଁମାନେ ବି +3 ଫୋର୍ଥ ସେମିଷ୍ଟର ଦେବେ ସେମାନଙ୍କ ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେଇଥିଲି। ଆଜି ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ମେଜର ପେପର୍ 9, ଠିକ୍ ଅଛି? ମେଜର ପେପର୍ 9, ଇଏ ତ ଆପଣମାନଙ୍କର ନୂଆ ଗୋଟେ ବୁକ୍, ଯେଉଁଟାକି ଆପ୍ଲାଏଡ଼ ସାଇକୋଲୋଜି, ଠିକ୍ ଅଛି? ପୂର୍ବରୁ ଏ ବହି ନଥିଲା ଆପଣମାନଙ୍କର। ଏବେ ଯେହେତୁ ଗୋଟେ ନୂଆ ବହି ଆପଣମାନଙ୍କର ଆସିଛି, ଯେହେତୁ NEP 2020 ଲାଗୁ ହୋଇଯାଇଛି ଏବଂ ସେଇ ଅନୁସାରେ ଆପଣମାନଙ୍କର ଗୋଟେ ଆସିଛି ନୂଆ ବହି, ଯେଉଁଟାକି ଆପ୍ଲାଏଡ଼ ସାଇକୋଲୋଜି, ଠିକ୍ ଅଛି? ତ ୟାର ଆମ ଚ୍ୟାନେଲରେ କୌଣସି ପ୍ରକାର ଭିଡ଼ିଓ ଆପଣମାନେ ପାଇପାରିବେନି, କାରଣ ପୂର୍ବରୁ ଏହାର କୌଣସି ପ୍ରକାର କ୍ଲାସ୍ ହେଇନି। ଯେହେତୁ ଏ ବହି ନଥିଲା ଏବଂ NEP 2020 ଲାଗୁ ହେବା ପରେ ଏ ବହି ଆସିଛି, ତେଣୁ କରିକି ସେଇ ସିଲାବସ୍କୁ ଫଲୋ କରିକି ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ରହିଛି। 5 ମାର୍କ, 8 ମାର୍କ, ବହୁତ 5 ମାର୍କ ଆଉ 8 ମାର୍କର କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ମୁଁ କହିଦେବି। ତେଣୁ ଯେଉଁମାନେ ବି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, କାରଣ ଆମେ ଯଦି ଦେଖିବା, ଆସନ୍ତା 1 ତାରିଖରୁ ଆମର ସମ୍ବଲପୁର ୟୁନିଭର୍ସିଟିର +3 ଫୋର୍ଥ ସେମିଷ୍ଟର ଆରମ୍ଭ ହୋଇଯିବାକୁ ଯାଉଛି, ଠିକ୍ ଅଛି? ତାପରେ ପରେ ଆମର ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟିରେ ମଧ୍ୟ ଆମର ଆରମ୍ଭ ହୋଇଯିବ +3 ଫୋର୍ଥ ସେମିଷ୍ଟର। ତ ଏଇଟା କେବଳ ସମ୍ବଲପୁର ପିଲାମାନଙ୍କ ପାଇଁ ନୁହେଁ, ଏ ସବୁ ୟୁନିଭର୍ସିଟି, ସବୁ ଅଟୋନମସ୍ କଲେଜର ପିଲାମାନଙ୍କ ପାଇଁକି ଏ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ତ ଆମେ ନିହାତି ଭାବରେ ଜାଣିବା ଆପଣମାନଙ୍କର କ'ଣ କ'ଣ ସବୁ ରହିଛି ମେଜର ପେପର୍ 9ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫୋର୍ଥ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ଦେଖିପାରୁନାହାନ୍ତି, ଯେଉଁମାନଙ୍କୁ ଦେଖାଯାଉନି, ତାହେଲେ ଆପଣମାନେ ସେଟିଂକି ଯାଇକି ଯେଉଁ ଆମର ରହିଛି ହାଇ କ୍ୱାଲିଟି ପିକ୍ଚର କରିକି ଆପଣମାନେ ଦେଖିପାରିବେ, ଠିକ୍ ଅଛି? ଆରମ୍ଭ କରିବା। କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ପ୍ରଥମେ ଏଇଠି ଯଦି ଆମେ ଦେଖିବା, ପ୍ରଥମ କୋଶ୍ଚିନ୍ ଆମର ରହିଛି, ଅନଗ୍ରସରତା ଏବଂ ବଞ୍ଚନାର ସାମାଜିକ ପରିଣାମ ଗୁଡ଼ିକ କ'ଣ କ'ଣ? What are the social consequence of disadvantage and deprivation? Next, ଅନଗ୍ରସରତା ଏବଂ ବଞ୍ଚନାର ଶାରୀରିକ ପରିଣାମ ଗୁଡ଼ିକ ବ୍ୟାଖ୍ୟା କର। Explain the physical consequence of disadvantages and deprivation. Next, 3 number question ଏଠି ରହିଲା ଗୋଟେ, ଅନଗ୍ରସରତା ଏବଂ ବଞ୍ଚନାର ସାଂସ୍କୃତିକ ପରିଣାମ ଗୁଡ଼ିକ ବର୍ଣ୍ଣନା କର। Describe the cultural consequence of disadvantage and deprivation. ହେଲା। ନେକ୍ସଟ ଥିଲା କ'ଣ? ଅନଗ୍ରସରତା ଏବଂ ବଞ୍ଚନାର ଆର୍ଥିକ ପରିଣାମ ଗୁଡ଼ିକ ବ୍ୟାଖ୍ୟା କର। Explain the economic consequence of disadvantage and deprivation. ତ ଏଇଠି ମର୍ଜ କରିକି ସେ ମଧ୍ୟ କୋଶ୍ଚିନ୍ ଦେଇପାରିବ, ଯେମିତିକି ସାଂସ୍କୃତିକକୁ ଆର୍ଥିକ, ମାନେ କଲଚରାଲ ଆଣ୍ଡ ଇକୋନୋମିକ୍ କିମ୍ବା economic and physical, physical and cultural, ଏମିତି ମର୍ଜ କରିକି ମଧ୍ୟ କୋଶ୍ଚିନ୍ ସେ ଦେଇଦେବ, ଠିକ୍ ଅଛି? ମେ ବି ଦେଇ ନପାରେ, ଯେହେତୁ ଆପଣମାନଙ୍କର ଏପଟେ 5 ମାର୍କ ହେଇଯାଇଛି, ପୁଣି ସେପଟେ 8 ମାର୍କ କୋଶ୍ଚିନ୍ ରହିଛି, ଠିକ୍ ଅଛି? ତ ମେ ବି ଦେଇ ନପାରେ, କିନ୍ତୁ ଯଦି ଦେଲା ଆପଣମାନେ ସେ ଅନୁସାରେ ଲେଖିନେବେ, ଓକେ? ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଏଠି। ନେକ୍ସଟ ଦେଲା, ଅନଗ୍ରସର ଗୋଷ୍ଠୀକୁ ବିକାଶ ଦିଗରେ କିପରି ଶିକ୍ଷିତ କରାଯାଇପାରେ? ଅନଗ୍ରସର ଗୋଷ୍ଠୀକୁ ବିକାଶ ଦିଗରେ କିପରି ଶିକ୍ଷିତ କରାଯାଇପାରେ? How can disadvantaged groups be educated towards development? Next, ଅନଗ୍ରସର ଗୋଷ୍ଠୀକୁ ବିକାଶ ଦିଗରେ କିପରି ପ୍ରେରିତ କରାଯାଇପାରିବ? ପ୍ରଥମେ ଥିଲା କିପରି ଶିକ୍ଷିତ କରାଯାଇପାରିବ, ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ କିପରି ପ୍ରେରିତ କରାଯାଇପାରିବ। ହେଲା, ପ୍ରେରିତ ମାନେ ଆମର କେମିତି ସେମାନଙ୍କୁ ମୋଟିଭେଟ୍ କରାଯାଇପାରିବ, ଠିକ୍ ଅଛି? How can disadvantaged group be motivated towards development? Next ଥିଲା, ଅନଗ୍ରସର ଗୋଷ୍ଠୀଙ୍କ ବିକାଶରେ ଶିକ୍ଷାର ଭୂମିକା ବ୍ୟାଖ୍ୟା କର। ଅନଗ୍ରସର ଗୋଷ୍ଠୀଙ୍କ ବିକାଶରେ ଶିକ୍ଷାର ଭୂମିକା ବ୍ୟାଖ୍ୟା କର। Discuss the role of education in the development of disadvantaged groups. Next, 8 number question କ'ଣ ଦେଇଛି? ଅନଗ୍ରସର ଗୋଷ୍ଠୀଙ୍କ ବିକାଶରେ ପ୍ରେରଣାର ଭୂମିକାକୁ ବ୍ୟାଖ୍ୟା କର। ଅନଗ୍ରସର ଗୋଷ୍ଠୀଙ୍କ ବିକାଶରେ ପ୍ରେରଣାର ଭୂମିକାକୁ ବ୍ୟାଖ୍ୟା କର। ତ ଇଏ ହେଉଛି ଆପଣମାନଙ୍କର କୋର୍ ପେପର୍ 9 ବା ମେଜର ପେପର୍ 9ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ, ଯେଉଁଟାକି 2026ର ଆପଣମାନେ ଯେଉଁ ଫୋର୍ଥ ସେମିଷ୍ଟର ଦେବେ ସେଥିପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ। ତ କୋଶ୍ଚିନ୍ କ'ଣ ଦେଲା ନା, explain the role of motivation in the development of disadvantaged groups.
ନେକ୍ସଟ, ତାପରେ କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି? ଲିଙ୍ଗ ଆଧାରିତ ବିଭେଦ କ'ଣ? ଲିଙ୍ଗ ଆଧାରିତ ବିଭେଦ କ'ଣ, ତାକୁ ବ୍ୟାଖ୍ୟା କରିକି ଲେଖ। ହେଲା, What is gender discrimination? Explain. Next, ପ୍ରକାଶ୍ୟ ବିଭେଦ କ'ଣ? ପ୍ରକାଶ୍ୟ ବିଭେଦ ଆମର ରହିଛି, What is overt discrimination? Next, ସୂକ୍ଷ୍ମ ବିଭେଦ କ'ଣ ଦେଲା। ନେକ୍ସଟ, ବାହ୍ୟ ବିଭେଦ କ'ଣ? ବାହ୍ୟ ବିଭେଦ ଆମର ଏକ୍ସଟର୍ନାଲ ଡିସ୍କ୍ରିମିନେସନ୍। ତାପରେ ଆଭ୍ୟନ୍ତରୀଣ ବିଭେଦ, ଯେଉଁଟାକି ଇଣ୍ଟରନାଲ ଡିସ୍କ୍ରିମିନେସନ୍। ତାପରେ ଦେଲା ସଂଖ୍ୟା ଗରିଷ୍ଠ ସଂଖ୍ୟା ଲଘୁ ବିଭେଦ କ'ଣ? ସଂଖ୍ୟା ଗରିଷ୍ଠ ସଂଖ୍ୟା ଲଘୁ ବିଭେଦ କ'ଣ? Majority minority discrimination. Next, ବିବିଧତା ପରିଚାଳନା କ'ଣ? ବିବିଧତା ପରିଚାଳନା କହିଲେ ତୁମେ କ'ଣ ବୁଝ? ଏଭଳି କ୍ୱେଶ୍ଚିନ୍ ଆପଣମାନଙ୍କର ଆସିପାରିବ, ଯେଉଁଟାକି କୋର୍ ପେପର୍ 9 ବା ମେଜର ପେପର୍ 9ର ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ରହିଛି +3 ଫୋର୍ଥ ସେମିଷ୍ଟରର। What is management of diversity? Next ଥିଲା ଗ୍ଲାସିଂ ପ୍ରଭାବ କ'ଣ? What is the glass ceiling effect? ସ୍ୱୟଂ ପୂରଣକାରୀ ଭବିଷ୍ୟବାଣୀ କ'ଣ? ସ୍ୱୟଂ ପୂରଣକାରୀ ଭବିଷ୍ୟବାଣୀ, What is self fulfilling prophecy? Next, ତାପରେ ଯଦି ଦେଖିବା, ଏଠି କ୍ୱେଶ୍ଚିନ୍ ଆପଣମାନଙ୍କର ଦେଲା, ଭାରତରେ ମହିଳାଙ୍କ ବିରୋଧରେ ହିଂସା ବିଷୟରେ ଆଲୋଚନା କର। ତ ଏଇଟା ଆପଣମାନଙ୍କୁ ଆଉଥରେ କହିଦେବାକୁ ଚାହିଁବି, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଆପ୍ଲାଏଡ଼ ସାଇକୋଲୋଜି, ଏଇ ଯେଉଁ ପେପର ଆପଣମାନେ ଦେଖୁଛନ୍ତି, ଇଏ ପୂର୍ବରୁ ନଥିଲା। ଯେହେତୁ NEP 2020 ଲାଗୁ ହେଇଛି ଏ ବର୍ଷ, ତ ସେ NEP 2020 ତ ଲାଗୁ ହେଇଯାଇଛି, ତ ସେଇ ଅନୁସାରେ ଆପଣମାନେ ଯେଉଁ ପଢ଼ୁଛନ୍ତି, ଇଏ ଆପଣମାନଙ୍କର ଏ ବର୍ଷ ଗୋଟେ ରହିଛି ଆପ୍ଲାଏଡ଼ ସାଇକୋଲୋଜି। ଠିକ୍ ଅଛି। ଏହାର କିଛି ବି ପୂର୍ବରୁ କୋଶ୍ଚିନ୍ କିଛି ନାହିଁ, ଯେହେତୁ ଏ ବୁକ୍ ନଥିଲା, ତେଣୁ ୟାକୁ ପରୀକ୍ଷା ହେଉନଥିଲା। ଏ ବର୍ଷ ନୂଆ କରିକି ଆପଣମାନେ ଏ ପେପରଟି ଦେବେ। ଠିକ୍ ଅଛି। ପୂର୍ବରୁ ଆମେ ଯଦି ଦେଖିବା, ମେଜର ପେପର 9 ବା କୋର୍ ପେପର 9 ରହିଥିଲା ଏଜୁକେସନାଲ୍ ସାଇକୋଲୋଜି, କିନ୍ତୁ ଆପଣମାନଙ୍କର ଏବେ ଯଦି ଦେଖିବା, କୋର୍ ପେପର 8 ବା ମେଜର ପେପର 8 ହେଇଯାଇଛି ଏଜୁକେସନାଲ୍ ସାଇକୋଲୋଜି। ଠିକ୍ ଅଛି। ଓକେ, ତ ଏଠି କ'ଣ ଦେଲା ନା, Discuss violence against women in India. ତାପରେ 19 ନମ୍ବର କ୍ୱେଶ୍ଚିନ୍ ଆମର ଥାର୍ଡ଼ ଜେଣ୍ଡର ବିଷୟରେ ଦେଇଛି, ଭାରତରେ ତୃତୀୟ ଲିଙ୍ଗ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ବ୍ୟାଖ୍ୟା କର। ତ ଏଇଠି ଆପଣମାନଙ୍କୁ କହିଦେଉଛି, ଏ ବହୁତ 5 ମାର୍କ ଆଉ 8 ମାର୍କ ପାଇଁ କହିଦେଉଛି। ହେଲା, କେଉଁଟା 5 ମାର୍କ ପାଇଁ ପଢ଼ିବେ, କେଉଁଟା 8 ମାର୍କ ପାଇଁ ପଢ଼ିବେ, ସେମିତି କିଛି ନାହିଁ। ସବୁ ଯାକ ଆପଣମାନେ 5 ମାର୍କ ପାଇଁ ପଢ଼ିଦେବେ। 8 ମାର୍କରେ ଯଦି କ୍ୱେଶ୍ଚିନ୍ ଆସେ, 5 ମାର୍କରେ ଯାହା ବି ପଢ଼ିକି ଯାଇଥିବେ ସେଗୁଡ଼ିକ ଲେଖିବେ, ଆଉ କିଛିଟା ମନରୁ ଆଡ଼୍ କରିକି ଲେଖିଦେବେ, ସେ 8 ମାର୍କ ପାଇଁକି ହେଇଯିବ। ବାକି ଯଦି ପଢ଼ିକି ଯିବା ଅନୁସାରେ 5 ମାର୍କ କ୍ୱେଶ୍ଚିନ୍ ଆସିଥିବ, ଆରାମସେ 5 ମାର୍କରେ ଲେଖିବେ, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ, ତାପରେ ଦେଖିବା, ଲିଙ୍ଗ ବିଭେଦର ମନୋବୈଜ୍ଞାନିକ ପ୍ରଭାବ ଗୁଡ଼ିକ ବ୍ୟାଖ୍ୟା କର। ଲିଙ୍ଗ ବିଭେଦର ମନୋବୈଜ୍ଞାନିକ ପ୍ରଭାବ ଗୁଡ଼ିକ ବ୍ୟାଖ୍ୟା କର। Explain the psychological effect of gender discrimination. ତାପରେ ମିଡ଼ିଆ ମନୋବିଜ୍ଞାନ ଗୋଟେ ରହିଛି, ଏଇଟା ନୂଆ କରିକି ଏଥିରେ ମଧ୍ୟ ଆଡ଼୍ କରିଛି। ମିଡ଼ିଆ ମନୋବିଜ୍ଞାନର ବିକାଶ ବିଷୟରେ ଆଲୋଚନା କର, ଯେଉଁଟାକି ଏଠି ଦେଇଦେଇଛି, Discuss the developments in media psychology. Next, 22 number question କ'ଣ ଥିଲା? ସୂଚନା ପ୍ରଯୁକ୍ତି ଓ ଗଣମାଧ୍ୟମର ମନୋବୈଜ୍ଞାନିକ ପରିଣାମ ଗୁଡ଼ିକ ବ୍ୟାଖ୍ୟା କର। ସୂଚନା ପ୍ରଯୁକ୍ତି ଓ ଗଣମାଧ୍ୟମର ମନୋବୈଜ୍ଞାନିକ ପରିଣାମ ଗୁଡ଼ିକ ବ୍ୟାଖ୍ୟା କର। Explain the psychological consequence of information technology media, information technology and mass media. ଠିକ୍ ଅଛି, ମାନେ ସୂଚନା ପ୍ରଯୁକ୍ତି ଆଉ ଗଣମାଧ୍ୟମ, ମାସ୍ ମିଡ଼ିଆ ଦୁଇଟା ଯାକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଇଛି, ଆମର ଇନଫର୍ମେସନ୍ ଟେକ୍ନୋଲୋଜି ବା IT ବିଷୟରେ କ୍ୱେଶ୍ଚିନ୍ ଦେଇଛି ଯେ ସୂଚନା ପ୍ରଯୁକ୍ତି ବା IT କ୍ଷେତ୍ରରେ ମନୋବିଜ୍ଞାନୀଙ୍କର ଭୂମିକାକୁ ବ୍ୟାଖ୍ୟା କର। Explain the role of psychologist in information technology. Next, 24 number question ଦେଇଛି, ଗଣମାଧ୍ୟମ କ୍ଷେତ୍ରରେ ମନୋବିଜ୍ଞାନୀଙ୍କର ଭୂମିକାକୁ ଆଲୋଚନା କର। ଗଣମାଧ୍ୟମ କ୍ଷେତ୍ରରେ, ଏଇଟା ମାସ୍ ମିଡ଼ିଆ କ୍ଷେତ୍ରରେ ଦେଲା। ଠିକ୍ ଅଛି, କ୍ୱେଶ୍ଚିନ୍ଟା ଦେଖନ୍ତୁ, ଏଇଠି ଦେଇଥିଲା IT, information ଟେକ୍ନୋଲୋଜିକୁ ନେଇକି ଜଣେ ମନୋବିଜ୍ଞାନୀଙ୍କର ଭୂମିକା କ'ଣ ରହିଛି, ତାକୁ ବ୍ୟାଖ୍ୟା କର। ଏଠି ଦେଲା ଆମର ମାସ୍ ମିଡ଼ିଆ କ୍ଷେତ୍ରରେ ଜଣେ ମନୋବିଜ୍ଞାନୀଙ୍କର ଭୂମିକା କ'ଣ ରହିଛି, ତାକୁ ଆଲୋଚନା କରିକି ଲେଖ। ଠିକ୍ ହେଲା। ତ ଏଠି କ'ଣ ଦେଇଛି ନା, ଗଣମାଧ୍ୟମ କ୍ଷେତ୍ରରେ ମନୋବିଜ୍ଞାନୀଙ୍କର ଭୂମିକାକୁ ଆଲୋଚନା କର। Discuss the role of psychologist in mass media. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, IT ବା ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ ଗଣମାଧ୍ୟମ ମାଧ୍ୟମରେ ଶିକ୍ଷଣ ବିଷୟରେ ଲେଖ। Write about learning through IT and mass media. ତାପରେ ଦେଲା ମଲ୍ଟି ଲେଭେଲ୍ ମାର୍କେଟିଂ କ'ଣ? What is multi level marketing? କିମ୍ବା MLM ମଧ୍ୟ ସେ ଦେଇଦେଇଥିବ, What is MLM? ତ ଏହାର ଆପଣମାନେ ଫୁଲ୍ ଫର୍ମ ଜାଣିଦିଅନ୍ତୁ କି ମଲ୍ଟି ଲେଭେଲ୍ ମାର୍କେଟିଂ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଟେଲିଭିଜନ, ଯେଉଁ ଟିଭି ଟେଲିଭିଜନ ବା ଟିଭିର ପ୍ରଭାବ ବିଷୟରେ ଆଲୋଚନା କର। Discuss the impact of television. Next 28 number question ଏଠି କ'ଣ ଦେଇଛି? IT ଏବଂ ଗଣମାଧ୍ୟମ ମାଧ୍ୟମରେ ମୂଲ୍ୟବୋଧ କିପରି ବିକଶିତ କରାଯାଇପାରେ? How can value be fostered through IT and mass media? ଗଣମାଧ୍ୟମର ବୃଦ୍ଧି ବିଷୟରେ ଆଲୋଚନା କର। Discuss the mass media boom. ତାପରେ ନେକ୍ସଟ ଲାଷ୍ଟ କୋଶ୍ଚିନ୍ ଦେଲା କ'ଣ? ଶିକ୍ଷା କ୍ଷେତ୍ରରେ ଆଇଟିର ଗୁରୁତ୍ୱକୁ ବ୍ୟାଖ୍ୟା କର। ଶିକ୍ଷା କ୍ଷେତ୍ରରେ ଆଇଟିର ଗୁରୁତ୍ୱକୁ ବ୍ୟାଖ୍ୟା କର। Explain the importance of IT in education. ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର ମେଜର ପେପର 9 ବା କୋର୍ ପେପର 9, ଯେଉଁଟାକି ଆପ୍ଲାଏଡ୍ ସାଇକୋଲୋଜି ରହିଛି, ତାର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ବର୍ତ୍ତମାନ 2026ରେ ଯେଉଁମାନେ ବି +3ର ଫୋର୍ଥ ସେମିଷ୍ଟର ଦେବେ, ସେମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ରହିଥିଲା। ତ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା କି ସେମାନେ ଜାଣିପାରିବେ ଏବଂ ମୋତେ ମଧ୍ୟ ଗୋଟେ ମୋଟିଭେଟ୍ ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁକି। ଆଉ ମୁଁ ନେକ୍ସଟ ଆପଣମାନଙ୍କର ମେଜର ପେପର 10ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେବି। ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।